ମା ଭଗବତୀ ତାରିଣୀ ଦେବୀଙ୍କ ପୀଠରେ ପଞ୍ଚଦଶତମ ଏକ ଦିବାସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ବାଙ୍କସାହି ଗ୍ରାମର ଆରାଧ୍ୟ ଦେବୀ ମା ଭଗବତୀ ତାରିଣୀ ଦେବୀଙ୍କ ପୀଠରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା ଭଗବତୀ ତାରିଣୀ ଦେବୀଙ୍କ ପଞ୍ଚଦଶତମ ଏକ ଦିବାସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଗତ 21 ତାରିଖ ମଙ୍ଗଳବାର ଦିନ ଆରମ୍ଭ ହୋଇ ସେହିଦିନ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ବିଷ୍ଣୁଚରଣ ଲେଙ୍କା ଓ ତାଙ୍କର ଧର୍ମପତ୍ନୀ ଦମୟନ୍ତୀ ଲେଙ୍କା କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ନିରାକାର ଦାସ ଓ ତାଙ୍କର ସହଯୋଗୀମାନଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାଙ୍କ କୃପାଲାଭ କରିବା ଆଶାରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତ ଭଗବତ ପ୍ରେମୀ ଦେବୀଙ୍କ ପୀଠସ୍ଥଳୀରେ ଉପସ୍ଥିତ ରହି ଆଶୀର୍ବାଦ ଭିକ୍ଷା କାମନା କରି ଜଗତଜନନୀ ମା ତାରିଣୀଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନୈସର୍ଗିକ ଆନନ୍ଦ ଲାଭ କରୁଥିବା ପରିଲକ୍ଷିତ ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ଯଥା ଅଙ୍କୁରାରୋପଣ, ଦେବାଦେବୀ ପୂଜା, କଳାଶାଧିବେଶ, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଖୁବ୍ ଆକର୍ଷଣୀୟ ଓ ହୃଦୟସ୍ପର୍ଶୀ ହୋଇଥିଲା। ଏହି ମହତ୍ ଓ ଆଧ୍ୟାତ୍ମିକ ବିଶ୍ୱଶାନ୍ତି ମହାଯଜ୍ଞରେ ଲେଙ୍କା ପରିବାରବର୍ଗଙ୍କ ସମେତ ଆଖପାଖ ଗ୍ରାମର ସମସ୍ତ ଲୋକ ନିଜର ଶକ୍ତି ମୁତାବକ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ।
ଇଏ ବାଙ୍କସାହି ଗ୍ରାମର ଇଏ ମା ଭଗବତୀ ତାରିଣୀ ଦେବୀଙ୍କର ଯଜ୍ଞ ଆଜିକି 14 ବର୍ଷ ହେଲା ଆସି ଆରମ୍ଭ ହୋଇଯାଇଛି ଏବଂ ପ୍ରାୟ ପାଖାପାଖି ସବୁଦିନେ ତ ବହୁତ ଲୋକ ହୁଅନ୍ତି। କରୋନା କୋଭିଡ଼ ସମୟରେ ବନ୍ଦ ହେଇଯାଇଥିଲା ଗୋଟେ ବର୍ଷ, ତାପରେ ଚାଲିଛି। କିନ୍ତୁ ପୂର୍ଣ୍ଣାହୁତି ଦିନ ସେ ଗୋଟେ ଦିନ ହେଲେ ମଧ୍ୟ 4000 5000 ଲୋକ। ମାନେ ଆମର ପୂର୍ବ ଦିନ ପୂର୍ଣ୍ଣମଣ୍ଡଳ ପ୍ରସ୍ତୁତ, ତାପରେ ଦିନ ସକାଳୁ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ତାପରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ହୁଏ, ଆମର ମଣ୍ଡଳାଦି ପୂଜା ହୁଏ। ତାପରେ ମା ଭଗବତୀଙ୍କର ସପ୍ତଶତୀ ଚଣ୍ଡୀପାଠ ହୁଏ। ରାତ୍ର 7ଟା 8ଟା ସମୟରେ ପୂର୍ଣ୍ଣାହୁତି।
ବିଷ୍ଣୁଚରଣ ଲେଙ୍କା।
ଆପଣ ଭଗବତୀ ମା ତାରିଣୀଙ୍କର ଯେଉଁ ଯଜ୍ଞ ଆଜି ହେଉଛି ପୂର୍ଣ୍ଣାହୁତି ପର୍ବ, ଏଇ ପୂର୍ଣ୍ଣାହୁତି
ଏମିତି ସାଂସ୍କୃତିକ କାର୍ଯ୍ୟ ସାଙ୍ଗରେ 5000 ଲୋକଙ୍କର ଆନନ୍ଦ ବଜାର ପ୍ରୀତି ଭୋଜନ ହେଉଛି ଆଉ କ'ଣ।
ଏଠି
ମୋ ଘର ଲଙ୍କାବାଲି ସାହି। ଏଠି ଭଗବତୀ ତାରିଣୀଙ୍କର ବାର୍ଷିକ ଯଜ୍ଞ, ଯଜ୍ଞର ଏକ ଦିନାତ୍ମକ ଯଜ୍ଞ। ଏ ଯଜ୍ଞରେ ଆଜି ସକାଳ ପ୍ରାନ୍ତ ଜଳଯାତ୍ରା କରି ବର୍ତ୍ତମାନ ସୂର୍ଯ୍ୟ ପୂଜା, ଗୋପୂଜା ଇତ୍ୟାଦି ପଞ୍ଚକର୍ମ ସମାପ୍ତ ହୋଇଛି। ଏହାପରେ ଭଗବତୀଙ୍କର ଉପଚାର ପୂଜା ହେବ, ତାପରେ ଦେବୀଙ୍କର ଚଣ୍ଡୀପାଠ ହେବ। ସନ୍ଧ୍ୟା 8 ଘଟିକା ସମୟରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ।